ନୂଆବର୍ଷକୁ ସବୁଠି ସ୍ୱାଗତ। ଅନେକ ଆଶା ଆହ୍ୱାନ ନେଇ ଉଦୟ ହେଲା ନୂଆ ସୂର୍ଯ୍ୟ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ପୁରୀ ସମୁଦ୍ର କୂଳେ ବି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁରୀ ହେଲା ମହାନଗର ନିଗମ। ପୌରପାଳିକାରୁ ମ୍ୟୁନିସିପାଲିଟି କର୍ପୋରେସନ ଭାବେ ହେଲା ଉନ୍ନୀତ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି। ଜୁଲାଇ 3 ତାରିଖରେ ହୋଇଥିଲା ଘୋଷଣା। ସହରବାସୀ ଖୁସ୍। ସହର ସହ ଆଖପାଖ ଅଞ୍ଚଳରେ ଭିତ୍ତିଭୂମିର ହେବ ବିକାଶ। ଆଉ 4 ସହରକୁ ଏନ୍ଏସି ମାନ୍ୟତା। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଲୋକସେବା ଭବନରେ ମନୋଜ ଆହୁଜାଙ୍କ ଠାରୁ ନେଲେ ଦାୟିତ୍ୱ। କହିଲେ, ପ୍ରଥମ କର୍ତ୍ତବ୍ୟ ହେବ ସ୍ୱପ୍ନର ଓଡ଼ିଶା ଗଠନ। ମହିଳା ଓ ଯୁବବର୍ଗଙ୍କୁ କରାଯିବ ସଶକ୍ତ। 1991 ବ୍ୟାଚ୍ ଅଫିସର ଝାରସୁଗୁଡ଼ାର ଉପଜିଲ୍ଲାପାଳ ଭାବେ କରିଥିଲେ କ୍ୟାରିୟର ଆରମ୍ଭ। ମହାପ୍ରଭୁଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶିଷ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଡୁବୁରି ଅଞ୍ଚଳରେ ହାତୀ ଆତଙ୍କ। ଜନବସତି ଅଞ୍ଚଳକୁ ପଶି ଆସିଲା ଦନ୍ତା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଖାଦ୍ୟ ଅନ୍ୱେଷଣରେ ସ୍ଥାନୀୟ ମହାଗିରି ଜଙ୍ଗଲକୁ ଦନ୍ତା ପଶି ଆସିଥିବା ସୂଚନା। ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣପୁର ହୋଇଛି ଗୋପପୁର। କଳା କାହ୍ନୁଙ୍କ ଲୀଳାଖେଳାରେ ବିମୋହିତ ଗୋପୀ ଗୋପାଙ୍ଗନା। ଦୁଇ ଭାଇଙ୍କୁ ବଦ୍ଧ କରିବାକୁ ମହାରାଜ କଂସଙ୍କ ଷଡ଼ଯନ୍ତ୍ର। ଆୟୋଜନ କରିଛନ୍ତି ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଗୋପପୁରରେ ମହାମନ୍ତ୍ରୀ ଅକ୍ରୁର। ଯମୁନା ବାଲିରେ କୃଷ୍ଣ ପାଦ ଦର୍ଶନ କରି ଆତ୍ମବିଭୋର। ଦିଲ୍ଲୀ ବାୟୁ ପ୍ରଦୂଷଣ ସ୍ଥିତି ଗମ୍ଭୀର। ନୂଆବର୍ଷ ପଡ଼ିଲା ଫିକା। ଅଧିକାଂଶ ସ୍ଥାନରେ AQI ପ୍ରାୟ 400। ଯାନବାହନ ଚଳାଚଳ ପ୍ରଭାବିତ। ଟ୍ରେନ୍ ଚଳାଚଳ ପ୍ରଭାବିତ। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଇଣ୍ଡିଗୋ। କିଛି ପୁଣି ପ୍ରଭାବିତ ହୋଇପାରେ ବିମାନ ସେବା। ଶୀତରେ ଥରୁଛି ସାରା ଓଡ଼ିଶା। ଘନ କୁହୁଡ଼ି ସହ ଖସୁଛି ପାରଦ। ଆସନ୍ତା 6 ଦିନ ଯାଏଁ ଶୀତରୁ ମିଳିବନି ତ୍ରାହି। କୋରାପୁଟ, କେନ୍ଦୁଝର ଓ ଉତ୍ତର ଓଡ଼ିଶାରେ 6 ଦିନ ଯାଏଁ ଘନ କୁହୁଡ଼ି। କେତେକ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି। 6 ତାରିଖ ପରଠୁ ପାଗରେ ପରିବର୍ତ୍ତନ ସମ୍ଭାବନା।